ଦିନକୁ ଦିନ ତେଜିବାରେ ଲାଗିଛି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ବିବାଦ ଚର୍ଚ୍ଚା। କୁହାଯାଉଛି ଯେ ବିରାଟ କୋହଲି ଏବେ ଇନଷ୍ଟାଗ୍ରାମରେ ସୌରଭ ଗାଙ୍ଗୁଲିଙ୍କୁ ଅନଫଲୋ କରିଦେଇଛନ୍ତି। ଏହା ପୂର୍ବରୁ ଜାରି ରହିଥିବା ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହୋଇଥିବା ମ୍ୟାଚ୍ ବେଳେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ସ୍ପଷ୍ଟ ବାରି ହୋଇଥିଲା। ମ୍ୟାଚ୍ ପରେ ଉଭୟ ଦଳର ସମସ୍ତ ଖେଳାଳି ଓ ଅନ୍ୟ ସଦସ୍ୟ ହାତ ମିଳାଇବା ସମୟରେ ମଧ୍ୟ ସେମାନେ ପରସ୍ପରକୁ ଅଣଦେଖା କରି ଚାଲିଯାଇଥିଲେ। ଶନିବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ଦିଲ୍ଲୀକୁ 23 ରନ୍ରେ ମାତ୍ ଦେଇଥିଲା ବାଙ୍ଗାଲୋର। ଏ ମ୍ୟାଚ୍ ପରେ ଉଭୟ ଦଳର ସମସ୍ତ ଖେଳାଳି ଓ କୋଚିଂ ଷ୍ଟାଫ୍ ହାତ ମିଳାଇଥିଲେ। କିନ୍ତୁ ଯେତେବେଳେ ବିରାଟ କୋହଲି ଓ ସୌରଭ ଗାଙ୍ଗୁଲି ମୁହାଁମୁହିଁ ହୋଇଥିଲେ, ସେତେବେଳେ ଉଭୟ ପରସ୍ପରକୁ ଅଣଦେଖା କରି ଚାଲିଯାଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ମଧ୍ୟ ଉଭୟଙ୍କ ମଧ୍ୟରେ ବିବାଦ ଥମିନଥିବା ଚର୍ଚ୍ଚା ଜୋର ଧରିଥିଲା। ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ଥିବା ସମୟରେ ବିରାଟ କୋହଲି ଭାରତୀୟ ଟି20 କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ କୋହଲିଙ୍କୁ ଦିନିକିଆ ଦଳର ଅଧିନାୟକ ପଦରୁ ମଧ୍ୟ ହଟାଇ ଦିଆଯାଇଥିଲା। ଏହାପରେ 2021ରେ ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ କୋହଲି ଏକ ସାମ୍ବାଦିକ ସମ୍ମିଳନୀରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ। ସେ କହିଥିଲେ ଯେ ଚୟନ କମିଟି ଓ ତାଙ୍କ ମଧ୍ୟରେ ଦିନିକିଆ ଅଧିନାୟକ ପଦରେ ପରିବର୍ତ୍ତନ ନେଇ କୌଣସି ଚର୍ଚ୍ଚା ହୋଇନଥିଲା। ସେହିଭଳି ଟେଷ୍ଟ ସିରିଜ୍ ପାଇଁ ଚୟନ ବୈଠକର କିଛି ସମୟ ପୂର୍ବରୁ ହିଁ ତାଙ୍କୁ ଅବଗତ କରାଯାଇଥିଲା ଯେ ସେ ଏହି ସିରିଜରେ ଅଧିନାୟକ ରହିବେ ନାହିଁ ବୋଲି ଚୟନକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଗାଙ୍ଗୁଲି ଏଭଳି ନିଷ୍ପତ୍ତି କୋହଲିଙ୍କ ସହ ଆଲୋଚନା କରି ନିଆଯାଇନଥିବା ସ୍ପଷ୍ଟ କରିଥିଲେ, କିନ୍ତୁ ଗାଙ୍ଗୁଲିଙ୍କ ଏହି ମତକୁ ଖଣ୍ଡନ କରିଥିଲେ କୋହଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।